ରାତ୍ର ପାହିଲେ ଯିବି ପ୍ରଭାତେ, ତେଣୁ ଭୟ ଗୋ ଚିତେ। ମୋର ନାମ ଧରି କେ ଡାକୁଛି, ତେଣୁ ଭୟ ମୋ ଚିତେ।
ମୁତର ସାପୁଆ କେଳା ପାଶାକୁ ଅସରେ ନବ ଛଇଲା, ଆଖି ସାଖି ମାନେ ଥପି ଧରା ତୁମ ଗଳାର ମାଳା। ମନ କେଶି ମଗନ କନ୍ତଳା ତୁମ ଗଳାର ମାଳା।
ଆଉ ତୁ ଯେବେ କେଳାକୁ ମୋର, କେଉଁ ଦେଶ ଅଟେ ଘର ତୋର? ମତେ ଛାଡ଼ି ଗଲୁ କେ ଦିନର, କେଉଁ ମାସ ପକ୍ଷର? କହିଲେ ସାପୁଆ କେଳା ମୋର, କେଉଁ ମାସ ପକ୍ଷର?
ଗରମ ଅଟେ ବଙ୍ଗଳା ସମ୍ବାଦେ ଆସିଥିଲୁ ଗଳାମଳା। ମାଘ ମାସ ଶନିବାର ଥିଲା, ଶୁକ୍ଳ ପ୍ରକୃତି।
ରାଜୁ।
ହଜିଗଲୁ ତୁ ଚାରି ବାଟିଆ, ଶୁକ୍ଳ ପ୍ରକୃତି।
ଆଉ ତୁ ଯେବେ କେଳାନନ୍ଦନ, ତୋ ରୂପ ଭୂଷଣ କର ବର୍ଣ୍ଣନ, ତେବେ ଜାଣିବି ମୋ ପ୍ରାଣ ଧନ, ପାଶେ ଯିବି ବହନ। ସାଙ୍ଗ ହୋଇ କରିବା ନୂତନ, ପାଶେ ଯିବି ବହନ।
ଆମ ଶରୀର ବରଣ ପାଗ ଝୁଲା କୁଣ୍ଡଳ ମୋର କନ, ଯାଚି ଦେଇଛନ୍ତି ପଞ୍ଚାନନ, ହତେ ବାନ୍ଧି ବାଉଟି। ଗଳାରେ ପକାଏ ରୁଦ୍ରାକ୍ଷଟି, ହତେ ବାନ୍ଧି ବାଉଟି।
ଆରେ ନାଗ ସାପକୁ ଖେଳାଇ ତାଙ୍କ ପିତା ମାତା ନାମ ଯେ କହି, ତେବେ ଜାଣିବି ମୋ ପ୍ରାଣ ଧନ, ପାଶେ ଯିବି ନିଶ୍ଚୟ। ଏଥିରେ ନାହିଁ ତିଳେ ସନ୍ଦେହ, ପାଶେ ଯିବି ନିଶ୍ଚୟ।
କଶ୍ୟପ ନାଗକ ପିତା କନ୍ଦୁ ଦେବୀ ସିନା ତାଙ୍କରି ମାତା, ଶୁଣି ଆସ ମଗଧ ମୁକୁନ୍ଦ ପଦେ କହଲ କଥା। କେଳା ମୁଁ ତୋର ତୁମ ବନିତା ପଦେ କହଲ କଥା।
ଆରେ ଥର ମାନିଲା ମନ କେଲୁଣି ପାଇଲା କେଳା ସନ୍ଧାନ, ମା ମାଉସୀଙ୍କୁ ନିବେଦନ ହୁଳ ହୁଳି ଯେ ଜାଣ। ଇତରେ ରତନା କରେ ବର୍ଣ୍ଣ ହୁଳ ହୁଳି ଯେ ଜାଣ।
ଓ ମଉସା, ମୋ କେଲୁଣି ଆସିଲା ହାରି।
ହଁ। ଆସିଲାଣି।
ଆଉ ପଦେ ପଚାରିବାର ଅଛି।
ପଦେ ପଚାର।
ପଚାରି ତାହେଲେ।
ହଁ।
କେଲୁଣି ଡାକିଲେ ନସୁର ବଜା ଶୁଣି, କାହା ସଙ୍ଗେ ମାତିଥିଲୁ ପୁଣି ରାତି କି ପାସ ରହି ରାତି କି ପାସ ରହି।
କଳି କଲେ କଣ ହବ?
ଘରକୁ ଯିବା ଭାରି।
ହଁ।
ଏ ମା ମାଉସୀକି ଆନନ୍ଦେ
ମାଉସୀଙ୍କୁ ଆଣି ମନେ ଦେବ ହୁଳହୁଳି